କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ତନାଘନା। ମାରାଥନ ଛାନଭିନ୍ ପରେ ଭୁବନେଶ୍ୱର ଦୟାଲ ଆଶ୍ରମ ସିଲ୍ କଲା କ୍ରାଇମବ୍ରାଞ୍ଚ। ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କାଠ ଫାଳିଆ, କମ୍ପ୍ୟୁଟର ଓ ଭ୍ୟାନିଟି ବ୍ୟାଗ୍ ଜବତ। ମିଳିଥିବା ଚୁଟି ଓ ମାଟିର ହେବ ଡିଏନ୍ଏ ଟେଷ୍ଟ, ଗଲା ଫରେନ୍ସିକ୍ ଲାବ୍। ପୌର ନିର୍ବାଚନରେ ବିଜେଡି ନମ୍ବର 1 ଫଳାଫଳକୁ ନେଇ କଟକରେ ଖୁସିର ମାହୋଲ। ବିଜୟୀ 6 ଜଣ ସ୍ୱାଧୀନ କର୍ପୋରେଟର ପ୍ରାର୍ଥୀ ଶଙ୍ଖ ଫୁଙ୍କିବା ସମ୍ଭାବନା। ବିରାଟ ରାଲିରେ ଆସି ନବୀନଙ୍କୁ ଧନ୍ୟବାଦ ଜଣାଇଲେ କଟକ ବ୍ରହ୍ମପୁର ମେୟର ଓ ସଭ୍ୟ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି। ପୁରୀ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟା ମାମଲା ଦ୍ୱିତୀୟ ଦିନରେ ଘଟଣାସ୍ଥଳରେ ପୋଲିସ କଲା କ୍ରାଇମ୍ ସିନ୍ ରିକ୍ରିଏଟ୍। ଆଜି ଆଉ ଦୁଇ ଅଭିଯୁକ୍ତଙ୍କୁ ନେଇ କରାଗଲା ସରଜମିନ ଅନୁଧ୍ୟାନ। ମିଳିଲା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଗତକାଲି ମଧ୍ୟ ତନାଘନା କରିଥିଲା ପୋଲିସ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଆଇଆଇସି ଦେବ ଗମାଙ୍ଗଙ୍କ ମୃତ୍ୟୁ ଘଟଣା ଟିକନିକ ତଦନ୍ତ ଦାବି କଲେ ପତ୍ନୀ କିରଣ। ମୃତ୍ୟୁ ଦିନ କ୍ୱାର୍ଟରକୁ ଆସିଥିଲେ ଦୁଇ ପୋଲିସ ଅଫିସର। ଦେବଙ୍କ ମା ଗାଧୋଇ ଯାଇଥିବା ବେଳେ ଫୁଟିଥିଲା ଗୁଳି। ସ୍ୱାମୀଙ୍କ ମୃତ୍ୟୁ ନେଇ ସନ୍ଦେହ କରୁଥିବା କହିଲେ ପତ୍ନୀ। ଲଗାମ ଛଡ଼ା ହେଉଛି ତେଲ ଦର। ଆଜି ବି ଉପରମୁହାଁ ମିଟର। ପେଟ୍ରୋଲ ଲିଟର ପିଛା 50 ଓ ଡିଜେଲ 55 ପଇସା ବୃଦ୍ଧି। ରାଜଧାନୀ ଦିଲ୍ଲୀରେ 99 ଟଙ୍କା 11 ପଇସାରେ ପହଞ୍ଚିଲା ପେଟ୍ରୋଲ ଦାମ। ଭୁବନେଶ୍ୱରରେ 105 ଟଙ୍କା 93 ହେଲା ପେଟ୍ରୋଲ। ଡିଜେଲ ଛୁଇଁଲା 95 ଟଙ୍କା 72 ପଇସା। ସୁନ୍ଦରଗଡ଼ରେ ଭାଙ୍ଗିଲା ବିଜେପି ଗଡ଼। ବିଜେଡିକୁ ବିଜୟ ମୁକୁଟ ପିନ୍ଧାଇଲେ ଜନତା। ଟେକିଦେଲେ ଦୁଇ ପୌର ପରିଷଦ। ବୀରମିତ୍ରପୁର ଓ ରାଜଗାଙ୍ଗପୁର ଦଖଲ କଲା ଦଳ। ସୁନ୍ଦରଗଡ଼ ମ୍ୟୁନିସିପାଲିଟିର 11ଟି ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟୀ। କୁଚିଣ୍ଡାରେ ଜଘନ୍ୟ କାଣ୍ଡ। ନାବାଳିକାକୁ ରାସ୍ତାରୁ ଟେକି ନେଇ ଜଙ୍ଗଲରେ ରାତିସାରା ଗଣଦୁଷ୍କର୍ମ ଅଭିଯୋଗ। ଗତ 3 ତାରିଖରେ ଘଟିଥିଲା ଘଟଣା। 3 ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ସେପଟେ କାଲିମେଳାରେ ନାବାଳିକାଙ୍କୁ ଅପହରଣ ପରେ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାରେ 5 ଅଭିଯୁକ୍ତ ଗିରଫ। ରାଜ୍ୟରେ ପାଗ ଶୁଖିଲା ସାଙ୍ଗକୁ ବଢ଼ୁଛି ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଉପରେ ପାରଦ। 40 ଡିଗ୍ରୀ ଉପରେ ବୌଦ୍ଧ ଓ ଟିଟଲାଗଡ଼ର ତାପମାତ୍ରା। 24 ଘଣ୍ଟା ମଧ୍ୟରେ 4 ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ଆସନ୍ତା 5 ଦିନ ଯାଏଁ ପାଗରେ ନାହିଁ ପରିବର୍ତ୍ତନ।